ଯନ୍ତ୍ରଣା ନ କହିବା ହିଁ ସବୁଠୁ ଭଲ। ମୁଁ ବି ବୁଝିପାରୁନି, ଜାଇକା କାମ 5 ବର୍ଷ କହିକି ଆଜିକି 10 ବର୍ଷ ଉପରେ ହେଲାଣି ଜାଇକା କାମ ସରୁଛି, ତା'ର କ'ଣ ପାଇଁ ପ୍ରପର୍ ୱେରେ ତଦାରଖ କରାଯାଉନି ଏବଂ ଜାଇକା ଏମିତି ମନ ମୁତାବକ ଶାସନ କରିକି ଦିନ ପରେ ଦିନ ବଢ଼େଇ ଚାଲିଛି। କଟକର ଜନଗହଳିପୂର୍ଣ୍ଣ ରାସ୍ତା ଭିତରେ ଚୌଧୁରୀ ବଜାର ଆସୁଛି। ଆଜି ଯଦି କିଛି କାହାର ଜୀବନ କ୍ଷୟକ୍ଷତି ହେଇଥାନ୍ତା, ତା'ର କ୍ଷତିପୂରଣ କିଏ ଦେଇପାରିଥାନ୍ତା? ଆପଣ 5 ଲକ୍ଷ 10 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, ତା ବୋଲି କ'ଣ ଆଜ୍ଞା ତାଙ୍କ ପରିବାରର ଗୋଟେ ପୁଅ ପୁତୁରା ଆଣିକି ଦେଇପାରିଥାନ୍ତେ କି?
ଜାଇକା ଯେଉଁ ମେନ୍ ପୋଲ୍ ସବୁ କରିଛି, ଯେଉଁଟାକି ବଡ଼ କୂପ ଟାଇପ୍ର କରିଛି ମେନ୍ ରୋଡ଼ ଉପରେ, ତାର ଚାରିପାର୍ଶ୍ୱିକ ଯେଉଁ ଅଛି ସେଇଟା ବେଳେବେଳେ ଧସେଇ ଯାଉଛି। ତାକୁ ଆମେ ଇମିଡ଼ିଏଟ୍ ଯାହା ହଉ କୌଣସି ଅଘଟଣ ଘଟିବା ପୂର୍ବରୁ ଜାଣିଲା ପରେ ଆମେ ଇମିଡ଼ିଏଟ୍ ଏଠି ପହଞ୍ଚିଛୁ, ଜାଇକାର ଅଧିକାରୀମାନଙ୍କୁ ଡକେଇଛୁ, କାମ ସେମାନେ ଆରମ୍ଭ କରୁଛନ୍ତି, ପୁରା ଦମରେ କାମ ସରିବ, ଆମେ ଏଠି ଉଠିବୁ। ଏବଂ ଏଇଭଳିଆ ସ୍ଥିତି ଯେଉଁଠି ଅଛି ଆମେ ଟାଉନରେ ତାକୁ ବି ଜାଇକା ଜରିଆରେ ଏବଂ ଆମ ଜରିଆରେ ବି ସିଏମ୍ସିର ଯେତିକି ସୁଯୋଗ ଅଛି ଦେଖିବୁ କେଉଁ କେଉଁ ଜାଗାରେ ଏଭଳିଆ ସ୍ଥିତି ଅଛି।